Friends, welcome to my YouTube channel Sharmistha Nanda. ତ ସମସ୍ତଙ୍କୁ ମୋ ତରଫରୁ ବହୁତ ନମସ୍କାର। ଆଉ ତ ଆଜି କିଛି ବି ଭିଡ଼ିଓ ବନେଇ ପାରୁନି, ଆକ୍ଚୁଆଲି ନଥିଲା ତ ମୋର ଟିକେ ସିଲେଇ ରହିଯାଇଛି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ଆଉ ଭିଡ଼ିଓ ବନେଇବା ବି ବହୁତ କଷ୍ଟ, ଏଡ଼ିଟିଂ କରିକି ଛାଡ଼ିବା ବହୁତ କଷ୍ଟ, ସେଇ କଥା ଲୋକମାନେ ବୁଝନ୍ତିନି। ତ ପ୍ଲିଜ୍ ଏମିତି କମେଣ୍ଟ କେହି ବି ଦିଅନ୍ତୁନି ଚ୍ୟାନେଲରେ। ଯିଏ କମେଣ୍ଟ ଦେଇଛନ୍ତି, ତାଙ୍କ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ତ ଖରାପ କମେଣ୍ଟ, ତ ଏମିତି ବ୍ୟାଡ଼୍ କମେଣ୍ଟ ଦିଅନ୍ତୁନି ପ୍ଲିଜ୍। ତାଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ତା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଏମିତି କୁହନ୍ତୁନି କାହାକୁ। ତ ଫ୍ରେଣ୍ଡସ୍, ମୁଁ ଆଜି କହିବାକୁ ଯାଉଛି କି ଜଣଙ୍କ ବିଷୟରେ, ତାଙ୍କ ନାଁ ହେଉଛି ଲକ୍ଷ୍ମୀପ୍ରିୟା ଶତପଥୀ। ତ ସେ ଟିକେ ମାନେ ସେ ଭଉଣୀଙ୍କର ବୋଧେ କିଛି ପ୍ରୋବ୍ଲେମ୍ ଅଛି କି କ'ଣ, ଆଉ ମୁଁ ଜାଣିପାରୁନି। ତାଙ୍କୁ ତ ମୁଁ କିଛି ହର୍ଟ କଲା ଭଳିଆ କାମ କରିନି। ତ ମୁଁ ମୋର ଭିଡ଼ିଓ ବନେଇ ଚାଲିଛି। ତମେ ମାନେ ଯଦି ଆପଣମାନଙ୍କର ଦେଖିବାକୁ ଇଚ୍ଛା, ତ ଦେଖନ୍ତୁ ପ୍ଲିଜ୍। ଆଉ ତାପରେ ଏମିତି ବ୍ୟାଡ଼୍ କମେଣ୍ଟ ଦିଅନ୍ତୁନି। ଗୁଡ଼୍ କମେଣ୍ଟ ଯାହାକୁ ଦେଇପାରିବେନି, ବ୍ୟାଡ଼୍ କମେଣ୍ଟ ଦେବାକୁ ଅଧିକାର ହିଁ ନାହିଁ ଆପଣଙ୍କର। ତ କେଉଁଠି ଭୁଲ ରହିଯାଇଛି ତ କୁହନ୍ତୁ ମୋତେ। ଆଉ ମୋ ଲାଇଫଷ୍ଟାଇଲ୍ ତ ବହୁତ କିଛି ଅଲଗା, ଯେଉଁଟାକି ମାନେ କହିବା ବି କଷ୍ଟକର। ତ ମୋର ମୁଁ ମାନେ କେବଳ ହଁ ପିଲାଟାକୁ ଧରିକି ମୁଁ କେବଳ ମାନେ ଭିଡ଼ିଓ କରୁଛି ବୋଲିକା ସେଇଟା ଭାବନ୍ତୁନି ଭଉଣୀ। ତ ଭିଡ଼ିଓ ବନେଇବା ବହୁତ କଷ୍ଟ ଆକ୍ଚୁଆଲି, ଆଉ ତାକୁ ପୋଷ୍ଟ କରିବା, ଏଡ଼ିଟିଂ କରିକି, ସେଇଟା ବି ବହୁତ କଷ୍ଟ। ତ ଆପଣ ମୋ ଭିଡ଼ିଓ ନିଶ୍ଚିନ୍ତ ଦେଖିବେ। ତ ଯାହା ବି କୁହନ୍ତୁ, ବ୍ୟାଡ଼୍ କମେଣ୍ଟ ଦିଅନ୍ତୁ କି ଗୁଡ଼୍ କମେଣ୍ଟ ଦିଅନ୍ତୁ, ତ ମୋର ମନରେ ମାନେ ଏତିକି ଇଚ୍ଛା, ଯାହା ହଉ ଭଗବାନ କରନ୍ତୁ ଆପଣ ମୋ ଚ୍ୟାନେଲକୁ ଆସିଲେ, ଭିଜିଟ୍ କଲେ, ତ ସେଇଟା ପାଇଁ ମୁଁ ବହୁତ ବହୁତ ଖୁସି। ଆଉ ବ୍ୟାଡ଼୍ କମେଣ୍ଟ ଦେଲେ ତ ମୋ ଲାଇଫଷ୍ଟାଇଲ୍ ବହୁତ କିଛି ଅଲଗା ଭଉଣୀ। ଆଉ ନାଇଁ ଯେ ଏମିତି ନାହିଁ, ସମସ୍ତଙ୍କ ଭଳିଆ ସମାନ ମୋର। ଆଉ ତ ବହୁତ ଆଖିରୁ ଲୁହ ଆସୁଛି ଆକ୍ଚୁଆଲି। ସେ ଏମିତି କମେଣ୍ଟ ଦେଇଛନ୍ତି, ମୋତେ ବହୁତ ହର୍ଟ ହେଲା ଭଳିଆ ଲାଗିଛି। ଆଜି ସକାଳୁ ମୁଁ ଭାବୁଥିଲି ଭିଡ଼ିଓ ବନେଇବି ବୋଲିକା, ତ ବନେଇ ପାରୁନି। ଏବେ ବର୍ତ୍ତମାନ ପୁଅ ଯାଇଛି ଏଠି ମାଉସୀ ଘରକୁ, ସେଥିପାଇଁ ଟିକେ ଏଇନା ଭିଡ଼ିଓ ବନେଇଦେଲି। ଆଉ ସିଲେଇ ବି କରୁଥିଲି, ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଉଠିକି ଆସିକି ହଜବେଣ୍ଡ ଗଲେ ହେରି। ତ ଆଜି ସଣ୍ଡେ, ସମସ୍ତେ ଜାଣିଥିବେ। ଆଉ ସଣ୍ଡେରେ ହଜବେଣ୍ଡ ଯାଇଛନ୍ତି ଏଠି କୁଆଡ଼େ ଗୋଟେ କାମ ଅଛି, ଇଲେକ୍ଟ୍ରିକ୍ କାମ, ସେଥିପାଇଁ ସିଏ ଯାଇଛନ୍ତି ଏଠି। ଆଉ ମୁଁ ସେଥିପାଇଁ ଟିକେ ଭିଡ଼ିଓ ବନେଇବାକୁ ଏଇନା ଟାଇମ୍ ପାଇଲି, ତ ମୁଁ ବନେଇଦେଲି। ମୁଁ ଏବେ ବି ସିଲେଇ କରୁଥିଲି ବସିକି। ଭଉଣୀ, ଆପଣ ମୋ ବିଷୟରେ କିଛି ଜାଣନ୍ତୁ, ତାପରେ ଯାଇକି ବ୍ୟାଡ଼୍ କମେଣ୍ଟ ଦିଅନ୍ତୁ। କାହା ବିଷୟରେ ନ ଜାଣିକି ଏମିତି ବ୍ୟାଡ଼୍ କମେଣ୍ଟ କେବେ କାହାକୁ ଦିଅନ୍ତୁନି, ତାଙ୍କୁ ବହୁତ ହର୍ଟ ଲାଗିବ। ମାନେ ଆପଣ ଯେମିତି ଗୋଟେ ଝିଅ, ମୁଁ ବି ସେମିତି ଗୋଟେ ଝିଅ, ବୁଝିଲେ ନା? ଆପଣ ହଁ ଘରର ବୋହୂ ହେଇକି ରହିପାରୁଥିବେ, କିନ୍ତୁ ମୁଁ ମୋର ମୋ ହଜବେଣ୍ଡ ଯେଉଁଠି ଅଛନ୍ତି, ମୁଁ ତାଙ୍କ ପାଖରେ ରହିକିରି ମୋର ମୁଁ ମୋ କାମରେ ଚାଲିଛି। ଭିଡ଼ିଓ ବନାଉଛି, ଖୁସିରେ ବନେଇ ଦେଉଛି। ତାପରେ ମୋର ମୁଁ ପୁଣି ମୋର ଯଦି ଦେଖିବାର ଇଚ୍ଛା ନାହିଁ, ତ ନ୍ୟୁ ନ୍ୟୁ ରେସିପି ବି ମୁଁ ଅପଲୋଡ଼ କରିଛି, ସେ ବିଷୟରେ ଟିକେ ଦେଖନ୍ତୁ, ଖୁସି ଲାଗିବ। ଏମିତି କମେଣ୍ଟ ଦିଅନ୍ତୁନି ପ୍ଲିଜ୍। ଆଖିରୁ ଲୁହ ଆସୁଛି ଆକ୍ଚୁଆଲି। ଏମିତି କମେଣ୍ଟ ସେ ମୋତେ ଦେଇଛନ୍ତି, ଏତେ ହର୍ଟ କଲା ଭଳିଆ କମେଣ୍ଟ ଦେଇଛନ୍ତି, ତ ବହୁତ ହିଁ ଖରାପ ଲାଗୁଛି। ପ୍ଲିଜ୍ ଭଉଣୀ, କାହିଁ ଏମିତି କରୁଛନ୍ତି? ଅନ୍ୟକୁ ମାନେ ବ୍ୟାଡ଼୍ କମେଣ୍ଟ ଦେଇକିରି ଭଲ ଲାଗୁଛି କି ଆପଣଙ୍କୁ? ବହୁତ ମାନେ ଦୁଃଖ କଷ୍ଟ ଅଛି ସମସ୍ତଙ୍କ ଜୀବନରେ ଅଛି, ଖାଲି ମୋର ନୁହେଁ, ସମସ୍ତଙ୍କ ଜୀବନରେ ଅଛି ଦୁଃଖ କଷ୍ଟ, ସମସ୍ତଙ୍କ ଜୀବନରେ ଭରିକି ରହିଛି। ତ ସେଇ ଦୁଃଖଟାକୁ ଚାପିକି ଆମେ ଚାଲିବା ଆଗକୁ। ଆଉ ଆଗକୁ ଗଲାବେଳେ ଯଦି ବାଧା ଦେବେ ଆପଣ, ଯେଉଁମାନେ ବି ବାଧା ଦେବେ, ତ କେମିତି ଲାଗିବ କୁହନ୍ତୁ ଭଉଣୀ? ଏ ଭିଡ଼ିଓଟା ମୁଁ ଜାଣିଛି ଆପଣ ଯେମିତି ହେଲେ ଦେଖିବେ, ଆଉ ମୋର ଆଶା ତ ଦେଖ।
ପୁରୁଣା ସବସ୍କ୍ରାଇବ୍ ମାନେ ଯେଉଁମାନେ ଛୋଟ ସବସ୍କ୍ରାଇବର, ତାଙ୍କୁ ୟୁଜର୍, ତାଙ୍କୁ ଟିକେ ବଡ଼ କରନ୍ତୁ। ସମସ୍ତଙ୍କୁ ସବସ୍କ୍ରାଇବ୍ କରିକି ସମସ୍ତଙ୍କ ଭିଡ଼ିଓ ଟିକେ ଦେଖନ୍ତୁ, ଏଇଟା ଟିକେ ଖୁସି ଲାଗିବ। ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ସେଇଟା କ'ଣ ଆପଣଙ୍କୁ ଭଲ ଲାଗୁଛି? ଗୋଟେ ଲୋକ ଭଲ କହିଲେ ହେବନି, 5 ଜଣ ଲୋକ ଯଦି ଭଲ କହୁଥିବେ ତାହେଲେ ଭଲ। ଆଉ ଗୋଟେ ଲୋକ କହୁଥିବ ଭଲ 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 ଭଲ, 5 ଜଣ ଲୋକ କହୁଥିବେ ଖରାପ, ତାମାନେ ତୁମେ ଖରାପ ନା ଭଲ? ଏତେ ସାରା ବ୍ୟାଡ଼୍ କମେଣ୍ଟ ମାନେ ପଢ଼ିକି ମୁଁ ସକାଳୁ ପୁରା ହଟ୍ ହେଇକି ଅଛି। ମୁଁ ଏପର୍ଯ୍ୟନ୍ତ ମାନେ ଭିଡ଼ିଓ ହିଁ ବନେଇ ପାରୁନି। ଏବେ ବର୍ତ୍ତମାନ 4ଟା ବାଜିଲାଣି ଆସିକି। ମୁଁ ଭାବିଲି ଭିଡ଼ିଓଟା ଏବେ ସୁଟିଂ କରିବି ଆଉ ନିଶ୍ଚିତ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ। ତ ମୋତେ ବି କଷ୍ଟ ହେଉଛି, ମୋର ବି ଘରର କାମ ଅଛି। ସବୁ କାମ ସାରିକି ବି ମୁଁ ଇଆଡ଼େ ଚାଲିଛି, ମାନେ ଭିଡ଼ିଓ ଟିକେ ବନେଇଦେବି। ଆପଣ ଯଦି ଛୋଟ ୟୁଜର୍ମାନଙ୍କୁ ଯେଉଁ ଭିଡ଼ିଓ ବନାଉଛନ୍ତି, ସେମାନଙ୍କୁ ଛୋଟ ଯେଉଁମାନେ ଯାହାର ସବସ୍କ୍ରାଇବର କମ୍ ଅଛି, ତାଙ୍କୁ ଟିକେ ସବସ୍କ୍ରାଇବ୍ କରିକି ଆଗକୁ ବଢ଼ାନ୍ତୁ। ସେମାନେ ବି ଦିନେ ନା ଦିନେ ତୁମ ନାଁ ନେବେ, ଯାହା ହଉ ଲକ୍ଷ୍ମୀପ୍ରିୟା ଶତପଥୀ ମୋତେ ସବସ୍କ୍ରାଇବ୍ କରିଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ଦେଉଛନ୍ତି ଭଲ ଭଲ, ବହୁତ ଭଲ। ଆପଣ ଯଦି ଭଲ କମେଣ୍ଟ ଦେଇପାରିବେନି, ତାହେଲେ ବ୍ୟାଡ଼୍ କମେଣ୍ଟ ଦେବେ କ'ଣ ପାଇଁ କୁହନ୍ତୁ? ତାପରେ ମୋର କେଉଁଠି କହିବାରେ ଭୁଲ ହେଇଯାଇଛି କି? ଯେଉଁ ଜିନିଷଟା ମୁଁ କିଣିଛି ସେଇଟା ତ ଦେଖେଇବାଟା କିଛି ଖରାପ ନୁହେଁ। ମୋ ହଜବେଣ୍ଡକୁ ବି ସେ କେତେ କଥା କହିଛନ୍ତି। ସେ କେଉଁ ଭଳିଆ ମା ମାନେ ସ୍ତ୍ରୀ ଲୋକ, ମୁଁ କିଛି ଜାଣି ବି ପାରୁନି। ସ୍ତ୍ରୀ ଲୋକ କି ଝିଅ, ଯିଏ ହଉ ବି, ଆପଣ ତ ଗୋଟେ ନାରୀ ନା, ଗୋଟେ ନାରୀକୁ କେମିତି ନିନ୍ଦା କରିପାରୁଛନ୍ତି ଆପଣ? କେମିତି ନିନ୍ଦା କରିପାରୁଛନ୍ତି? ଜଣଙ୍କୁ ନିନ୍ଦା କରିବା ପୂର୍ବରୁ ନିଜ ବିଷୟରେ ତ ଭାବନ୍ତୁ, ନିଜେ ବି ତ ଗୋଟେ ନାରୀ। ବହୁତ ଖରାପ ଲାଗିଲା ଆକ୍ଚୁଆଲି ମୋତେ ସେ କମେଣ୍ଟ ପଢ଼ିକି, ଏତେ ଘୃଣା ଲାଗିଲା ଯେ ଏତେ ଭଳିଆ ଏଇଭଳିଆ ସୋଚ ଅଛି ସମସ୍ତଙ୍କର, ମୁଁ ଜାଣିନଥିଲି ଜମାରୁ। ଲୋକ ଅଛନ୍ତି, ଖରାପ ଲୋକ ଅଛନ୍ତି, କିନ୍ତୁ ମୁଁ କିଛି ଖରାପ ଭିଡ଼ିଓ ବନେଇନି। କେଉଁ ଖରାପ ଭିଡ଼ିଓ ବନେଇଥାନ୍ତି, ହଁ ଖରାପ ଭିଡ଼ିଓ ବନେଇଛି, ମୋତେ କମେଣ୍ଟ ଦେଲେ ମୁଁ ଜାଣିବି। ମୁଁ ତ ଖରାପ ଭିଡ଼ିଓ ହିଁ ବନେଇନି। ସ୍ୱାମୀ ସ୍ତ୍ରୀଙ୍କର ଭଲ ପାଇବା ଦେଖିଲେ ଆପଣଙ୍କୁ ଜଳ ମାନେ ଜଳି ଯାଆନ୍ତି ନା ଆପଣ? ଏତେ ମାନେ ଇଏ ଲୋକମାନେ, ମୁଁ କିଛି ବି ଜାଣିପାରୁନି। ଭଗବାନ, ଫ୍ରେଣ୍ଡସ୍, ମୁଁ ଆଉ କ'ଣ କହିବି ସେଇଭଳିଆ ଲୋକଙ୍କ ବିଷୟରେ, କ'ଣ କହିପାରିବି ମୁଁ? ଖାଲି ଭାବିବା ଛଡ଼ା ଆଉ କିଛି ବି ନାହିଁ। ତ ଏଇଭଳିଆ ତାଙ୍କର ଚିନ୍ତାଧାରା, ଯେଉଁ ଲୋକଙ୍କର ଚିନ୍ତାଧାରା ତ ଆମେ କେବେ ବଦଳେଇ ପାରିବାନି। ଆମେ କହିଦେବା, କିନ୍ତୁ ସିଏ ଯଦି ନ ବଦଳିବେ ତାପରେ ବି ତ ଆମକୁ କେମିତି ଲାଗିବ କୁହନ୍ତୁ? ତ ଫ୍ରେଣ୍ଡ, ମୁଁ ଖାସ୍ କରିକି ମୋ ଫ୍ରେଣ୍ଡ ଲକ୍ଷ୍ମୀପ୍ରିୟା ଶତପଥୀଙ୍କୁ ମୁଁ କହିଦେଉଛି, ଆଉ ଆଜିଠୁ ବଦଳି ଯାଆନ୍ତୁ ଭଉଣୀ। ବଦଳିକି ନିଜେ ଥରେ କାଲିଠୁ ଭାବି ଦିଅନ୍ତୁ, ତୁମେ ବହୁତ ଭଲ ମଣିଷ। ଖାଲି ଖରାପ କମେଣ୍ଟ ଦେଇଦେଲେ ସେମାନେ ଭଲ କି ଖରାପ ଜଣାପଡ଼େନି, କିନ୍ତୁ ମାନେ ଯେହେତୁ ମାନେ ଜଣକୁ ହର୍ଟ କଲା ଭଳିଆ ଜିନିଷ ଆମେ କାହିଁକି କରିବା? ଯଦି ନିଜ ଧର ମୋତେ ମୁଁ କାହାକୁ ଗାଳି କରୁଛି, ସିଏ ଯଦି ସହିପାରୁନି, ତାହେଲେ ମୁଁ କେମିତି ସହିବି ଅନ୍ୟର ଗାଳି? ତ ସେଇଟା ଭାବନ୍ତୁ। ସେଇଟା ଯଦି ମନରେ ଆସିବ ହରି, ତାହେଲେ ଆପଣ ବହୁତ ଭଲ ବଦଳିଯିବେ, ମୁଁ ଜାଣିପାରୁଛି। ତ ପ୍ଲିଜ୍ ଏମିତି କମେଣ୍ଟ ଦିଅନ୍ତୁନି କାହାକୁ ହର୍ଟ କଲା ଭଳିଆ। ଭାବୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ବହୁତ ହିଁ ଭଲ ଲାଗିବ ସମସ୍ତଙ୍କୁ। ତ please friend, like, share, subscribe କରନ୍ତୁ। ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ବାଏ।